ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ଆଉ ଏକ ଭ୍ଲଗ୍କୁ। ମୁଁ ଏବେ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି, କାହିଁକିନା ଆଜି ଆମ ଘରୁ ଆସୁଛନ୍ତି ଆଉ କ'ଣ ସବୁ ସ୍ପେଶିଆଲ୍ ଜିନିଷଟେ ନେଇକି ଆସୁଛନ୍ତି, ଆସିଲେ ଜଣାପଡ଼ିବ। ଚାଲନ୍ତୁ, ମୁଁ ଏବେ ମୋ କାମ ସାରିଦେବି, ତାପରେ ଆସିଲେ ଯାହା କଥାବାର୍ତ୍ତା। ଆଉ
ତ ମୋର ଆଜି ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା ବରାରୁ, ଆମ ଢେଙ୍କାନାଳ ଫେମସ୍ ବିରି ବରା। ତ ଘରୁ ଆସିଥିଲେ କିଛି କାମରେ, ସେ ବରା ଧରି ଆସିଥିଲେ। ତ ମୁଁ ଏବେ ଖାଇକି ଗୋଟେ କାମରେ ଯାଉଛି। ପାଗ ସକାଳୁ ତ କିଛି ଏମିତି ଥିଲା, ବାକି କ'ଣ ହେଉଛି ଜଣା ନାହିଁ। ଫିର୍ ସେ ମୁଁ ଲଞ୍ଚରେ ବି ସେଇ ବରା ହିଁ ଖାଇବି। ତ ଯେହେତୁ ଢେଙ୍କାନାଳ ପିଲା, ତ ପୁରା ବରା ଯେତେ ଥର ଦେଲେ ବି ଖାଇଦେବି, କିଛି କଥା ନାହିଁ। ତ ପୁଣି ଲଞ୍ଚରେ ସେ ବରା ଆଉ ତରକାରୀ ଧରି ପଳେଇ ଆସିଲି, ଖାଇକି ଡ୍ୟୁଟି ଯିବି।
ବର୍ଷା ଟିକେ ଅଛି, ବାକି ମୋତେ କାହିଁ ଲାଗୁନି ଆଜି ବର୍ଷା ହେଲା ଭଳିଆ। ହଉ ଛାଡ଼, ଏବେ ପୁଣି ସେଇ ଦୁଃଖ, 2ଟା ବେଳେ ବାହାରିକି ଯାଉଛି ଡ୍ୟୁଟି। ହଉ ଯିବା, ଖରା ତ ହେଉଛି, ଆଉ କ'ଣ କରିବା? ସୂର୍ଯ୍ୟଦେବଙ୍କର କୋପ ତ ସବୁବେଳେ ପଡ଼ି ରହିଲା, ଆଉ ଦୁଃଖ। ଆଉ ହଉ, ମୁଁ ଏଇ ଅବସ୍ଥାରେ ଚାଲିଲି।
ଯେଉଁଟାକୁ କୁହନ୍ତି ଆମ ଢେଙ୍କାନାଳର ଇମୋସନ୍, ଆମ ବରା। ତ ଆମେ ଚାହିଁଲେ ବି ଢେଙ୍କାନାଳ ବାଲା ଦିନସାରା ବରା ଖାଇକି ବି ରହିପାରିବୁ। ତ ମୁଁ ବରା ଆଜି ଲଞ୍ଚ ବି ବରା, ଟିଫିନ୍ ବି ବରା, ସବୁ ବରା। ରାତିରେ ବାକି ଦେଖିବା, ଆଉ ରାତିରେ ଆସିଲେ ଭାବୁଛି ପଖାଳ ଖାଇବି, ନହେଲେ ସେନ୍ସଲେସ୍ ହେଇକି ଗଳି ପଡ଼ିବି ଯେଉଁ ଖରା ହେଉଛି।
ଦେଖୁଛନ୍ତି ତ କି ଖରା ହେଉଛି। ମୁଁ ଭାବୁଛି ପାଣିପାଗ ସୂଚନା ବୋଧେ ଭୁଲ ଭାଲ ଦେଉଛି। ଆଉ ଯଦି ବର୍ଷା କହିକି ଏମିତି ଖରା ହେବ, ତାହେଲେ ଖରା କହିଲେ କ'ଣ ବର୍ଷା ହେବ? ଛାଡ଼, ଆମେ କ'ଣ ପାଇବା, ଡ୍ୟୁଟି ଯିବା। ତ ଏଠି ମୁଁ ଡ୍ୟୁଟି ସାରିକି ଏବେ ରାତି 9:30 ହେଇଗଲାଣି ଆଉ ମୁଁ ଏବେ ରୁମ୍କୁ ଯାଉଛି। ରୁମ୍କୁ ଯିବା ବାଟରେ ଏଇ ଯେଉଁ ଛୋଟ ପାର୍କଟା ଆପଣ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ବାକି ସେତେବେଳେ ମର୍ଣ୍ଣିଂ ଟାଇମ୍ରେ ମୁଁ ଦେଖେଇଥିଲି, ଲୋକ ଏକ୍ସରସାଇଜ୍ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ। ଏବେ ଦେଖୁଛି ରାତି 9:30ରେ ବି ଲୋକ ଏଠିକି ଆସୁଛନ୍ତି ୱାକ୍ କରିବା ପାଇଁ। ଆଉ ଦେଖନ୍ତୁ, ତା ସହିତ କୁକୁରକୁ ବି ସାଙ୍ଗରେ ନେଇକି ଆସିଛନ୍ତି। ସିଏ ବି ଟିକେ ଚାଲିବ ନା, ନ ଚାଲିଲେ ତା ପେଟ ଗୋଳମାଳ ହେଇଯିବନି? ଆଉ ତାର ବି ପେଟ ସଫା କରିବାର ଅଛି।
ମୁଁ ଏବେ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ତ ଏତେ କଷ୍ଟରେ, ଦେଖୁନାହାନ୍ତି କେତେ ଝାଳ। କ'ଣ ବର୍ଷା ହେଉଛି ନ ହେଉଛି ପ୍ରଭୁ ଜାଣନ୍ତି, ହେଲେ ମୁଁ ତ ଝାଳରେ ଗାଧଉଛି। ଆଉ ଛାଡ଼, କ'ଣ ପାଇବି। ଚାଲିଲି ଏବେ। ଦିନ ସାରା ଯେହେତୁ ଏତେ ତେଲ ଜିନିଷ ଖାଇଦେଇଛି, ଖରା ଦିନ, ମୋର ତ ବ୍ୟାଣ୍ଡ ବାଜୁଛି। ଯାଉଛି ଏବେ ପଖାଳ ଖାଇବି। ତ ଯାଉଛି ଖାଇକି ତାପରେ ଶୋଇବି। ଆଉ ରାତି ତ ହେଲାଣି, ଆଉ କ'ଣ କହିବି।
ମୁଁ ଏବେ ଧରିକି ପଳେଇ ଆସିଲି ପଖାଳ ଭାତ ଆଉ ଶାଗ ଭଜା, ତା ସହିତ ଆଚାର। ତ ମୁଁ ଜାଣିଛି କିଛି ଜଣ କହିବେ ଯେ ରାତିରେ ଶାଗ ଖାଆନ୍ତିନି, ବାକି ଅଛି ଯେହେତୁ ଶାଗ ତ ନଷ୍ଟ ହେଇଯିବ, ତାକୁ ଆଉ କ'ଣ ଫୋପାଡ଼ିବି? ସେଥିପାଇଁ ବାଧ୍ୟ ହେଇକି ଖାଇଦେଉଛି। ଆଉ କାହିଁ ଖାଇବା ନଷ୍ଟ କରିବି, ବାଧ୍ୟ ହେଇକି ଖାଇଦେଉଛି। ମୁଁ ଚାଲିଲି ଏବେ ଖାଇକି ତାପରେ ଶୋଇବି।
ମୁଁ ଏଠି ଏବେ ଖାଇକି ପେଟ ଥଣ୍ଡା କରିକି ପଳେଇ ଆସିଲି। ପଖାଳ ପୁରା ଖାଇକି ପୁରା ଶାନ୍ତି, ଆତ୍ମା ଶାନ୍ତି, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ସେଣିକି ଯାହା ହଉ, ଥଣ୍ଡା ବି ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ଏବେ ଚାଲିଲି ମୁଁ ପୁରା ଗୋଟେ ସୁଖ ନିଦ୍ରାରେ ଶୋଇବି। କି ଶାନ୍ତି, ପଖାଳ ଖାଇଲା ପରେ ଯେଉଁ ନିଦ ଆସେ। ଚାଲିଲି ଏବେ ଶୋଇବି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଭାବୁଛି ଯେଉଁମାନେ ଢେଙ୍କାନାଳରୁ ଭିଡ଼ିଓ ଦେଖୁଥିବେ, ତ ସେମାନେ ନିହାତି ଜାଣିଥିବେ ଢେଙ୍କାନାଳର ବରା ହେଉଛି ଆମ ପାଇଁ ଇମୋସନ୍। ତ ଭାବୁଛି ଯେଉଁମାନେ ବିରି ବରା ଫେମସ୍, ଆମର ବିରି ବରା। ତ ମୁଁ ତ ଆଜି ଖାଇଛି ବିରି ବରା, ମୋତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଖାଇଲି। ଆଉ କ'ଣ କହିବି, ଯେଉଁମାନେ ପସନ୍ଦ କରୁଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କାହାକୁ ବରା ପସନ୍ଦ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।